ଆମେରିକାରେ ଡର, ଜିନିଷ କିଣିବାକୁ ତରତର। ଆଜିର ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି, ଆମେରିକାରେ ପ୍ରତ୍ୟେକ ପ୍ରାୟ ଅନେକ ଜିନିଷ ଯେତେବେଳେ ମଲ୍ରେ ଯାହା ଥିଲା, କାଲି $6 ଥିଲା, ଆଜି $11 ହେଇଯାଇଛି। କାଲି $8 ଥିଲା, ଆଜି $12 ହେଇଯାଇଛି। ଯାହା $15 ଥିଲା ତାହା $17 ହେଇଯାଇଛି। ଜିନିଷ ସରିଯିବ ବା ଜିନିଷର ଦାମ ଆହୁରି ବଢ଼ିଯିବ ବୋଲି ଆମେରିକାର ଜନତା ଡରିଯାଇ ଆଜି ମଲ୍କୁ ଖାଲି କରିବାରେ ଲାଗିଛନ୍ତି। ମଲ୍ରେ ଭିଡ଼ ଜମିଛି, ଜିନିଷ କିଣିବା ପାଇଁ ଲୋକମାନେ ତରତର ହେଉଛନ୍ତି। ଭାରତୀୟ ଜିନିଷ ଗୁଡ଼ିକ କେମିତି ଘରକୁ ଶୀଘ୍ର ନେଇ ଆସିବେ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିଦେଲେଣି। ମଲ୍ ମାନଙ୍କରେ ଭିଡ଼ ଜମିଲାଣି ଏବଂ ଆମେରିକାର ଲୋକମାନେ କ୍ଷୋଭ ପ୍ରକାଶ କରିଲେଣି ଯେ ଆମ ଦେଶରେ ଏମିତି ଜଣେ ରାଷ୍ଟ୍ରପତି ଆମେ ବାଛିଲୁ ଯିଏ ଆମକୁ ଡରଉଛନ୍ତି, ଟାରିଫ ଲଗାଉଛନ୍ତି ଅନ୍ୟ ଦେଶରେ, ଦରଦାମ ବଢୁଛି ଆମ ଦେଶରେ ଏବଂ ଆମ ଲୋକମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି। ଯେତେବେଳେ ଯେଉଁ ଲୋକମାନେ ଆପଣଙ୍କୁ ବଡ଼ ଆସନରେ ବସେଇଥାନ୍ତି ତାଙ୍କ ବିରୁଦ୍ଧରେ ଆପଣ ଯାଆନ୍ତି, ଆପଣଙ୍କ ଅହଙ୍କାର ଯୋଗୁଁ ଆପଣଙ୍କର କର୍ମଚାରୀ ଏବଂ ଆପଣଙ୍କର ଠାରୁ ଦୁର୍ବଳ ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ, ସେହି ସମୟରେ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି। ଏବଂ ଟ୍ରମ୍ପ ଭାଙ୍ଗିବା ପାଇଁ ଯାଉଛନ୍ତି, ଆମେରିକା ଗରିବ ହେବା ପାଇଁ ଯାଉଛନ୍ତି ଏବଂ ବିଶ୍ୱ ଗୋଟିଏ ବଡ଼ ଶକ୍ତି ଆଉ ଥରେ ଦେଖିବା ପାଇଁ ଯାଉଛି, ଯାହା ଆମେରିକା ନୁହେଁ ଅନ୍ୟ କିଛି ସଂଗଠନ ହେଇପାରନ୍ତି।